ସେ ମୋ ଭଉଣୀ ଜୋଇଁ, ତା ଶାଶୁ ଶ୍ୱଶୁର ସବୁ ମିଶିକି ମାରିଛନ୍ତି।
ପୂର୍ବରୁ ଝାମେଲା ହାଣ୍ଡି କିଛି ହୁଏ କି?
ଆଗରୁ କିଛି ତାଙ୍କର ଏମିତି ଘର କରିକି ନାଗିଥାନ୍ତି। ସେଦିନ ବି ନାଗିଥିଲେ ଏଇରକ। ଆମେ ଯେମିତି ମୋ ବାପା ଯେମିତି କହିଲା ଆସିକି ନେଇଯିମି ବୋଲି, ତା ଶ୍ୱଶୁର କହିଲା ନା ନା, କାହିଁକି ନେବ, ଘର କରି କାହାର ପାଟି ନାହିଁ, ମୁଁ ସମାଧାନ କରିଦେମି, ଆଉ ଯାହା ହେଇଛି ହେଇଛି, ଏଇଠି ଥାଉ। ଏଇ କଥା ତ ସିଏ କହିଥିଲେ। କହିଲା ପରେ ତ ସବୁ ଭଲ ଥିଲା। ପୁଣି କାଲି ବି ମୁଁ କଥା ହେଇଛି, କାଲି ରାତି 10ଟା ବେଳେ ମୋ ସାନ ଭଉଣୀ କଥା ହେଇଛି, ମୋ ବାପା ବି କଥା ହେଇକି ରଖିଛନ୍ତି। ରଖିଲା ପରେ ବି ରାତିରେ ଦେଖିଲା ବେଳକୁ ଏ କଥା କହୁଛନ୍ତି, 2ଟା 2:30 ବେଳେ 3ଟା ବେଳେ ଯଦି ସେ ଝିଅ ଦୌଡ଼ି ଦେଇଛି, ତାହେଲେ ରାତି ସାରା ତାହେଲେ ଜଇଁ ସେଇ ଘର କହୁଛି ଅଛି, ତାହେଲେ କେମିତି କହୁନାହାନ୍ତି ଯେ ତୁମ ଝିଅ ଦୌଡ଼ି ଦେଇଛି କି କ'ଣ ହେଇଛି? ଫୋନ୍ କରୁନାହାନ୍ତି। ଦିନ 8ଟା ହେଲାଣି ଫୋନ୍ କରୁଛନ୍ତି।
ମାରିଦେଇଛନ୍ତି ମୋ ଭଉଣୀକୁ। ମୋ ଭଉଣୀ ନିଜେ ମରିନି, ଶାଶୁଘର ଲୋକେ ତାକୁ ମାରପିଟ କରି ତାର ଜୀବନ ନେଇଯାଇଛନ୍ତି। ଏମିତି କିଛି କହିଛନ୍ତି ପ୍ରାଣ ହାରିଥିବା ମହିଳାଙ୍କର ବଡ଼ ଭଉଣୀ। ବାହାଘରର ୭ ବର୍ଷ ପରେ ଗର୍ଭବତୀ ହୋଇଥିଲେ ସସ୍ମିତା ବେହେରା। ଏହି ଖବର ପାଇବା ପରେ ସେ ବହୁତ ଖୁସି ଥିଲେ। ହେଲେ ସେଇ ଖୁସିର ମୁହୂର୍ତ୍ତକୁ କିନ୍ତୁ ଅନୁଭବ କରିବା ପାଇଁ ସେ ରହିଲେ ନାହିଁ। ସସ୍ମିତା କୁଆଡ଼େ ନିଜେ ନିଜର ଜୀବନ ନେଇଥିବା ଶାଶୁଘର ଲୋକେ କହୁଥିବା ବେଳେ ସସ୍ମିତାଙ୍କର ଘର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଖବର ମୁତାବକ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ମଇଁଷାମୁଣ୍ଡା ଗ୍ରାମର ଦୀପକ ବେହେରା ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ଫେରିବା ପରେ ସ୍ତ୍ରୀ ସସ୍ମିତା ଏତେ ବିଳମ୍ବ କାହିଁକି ହେଲା ପଚାରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। କିଛି ସମୟ ଯୁକ୍ତିତର୍କ ଲାଗିବା ପରେ ଉଭୟ କୁଆଡ଼େ ଖାଇ ପିଇ ଶୋଇପଡ଼ିଥିଲେ। ତେବେ ଦୀପକ ସକାଳୁ ଉଠି ଦେଖିଲା ବେଳକୁ କୁଆଡ଼େ ସ୍ତ୍ରୀ ସସ୍ମିତା ବେହେରା ନିଜ ଶୋଇବା ଘରେ ନିଜର ଜୀବନ ହାରିସାରିଛନ୍ତି। ଦୀପକ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଡାକି ସସ୍ମିତାଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ନେଇ ବାପଘର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ସସ୍ମିତା ବିବାହର ୭ ବର୍ଷ ପରେ ୪ ମାସର ଗର୍ଭବତୀ ଥିବାରୁ ସେ କେବେ ବି ଏଭଳି ନିଷ୍ପତ୍ତି ନେଇନଥିବେ ବୋଲି ପରିବାର ଲୋକେ କହିଛନ୍ତି। ଏପଟେ ଶାଶୁଘର ଲୋକେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
କାଲି ସକାଳେ ତାଙ୍କର ପାଟିମୁଣ୍ଡ କିଛି ନାହିଁ ସାରେ। ସିଏ ସକାଳୁ ପୁଅ ଉଠିଛି, ଉଠିକି ବୋଉ ତାର କାମ ବାସି କାମ କରୁଛି। ମୋତେ ସିଏ କହିଲା, ସେଇଠୁ ବୋଉ କହିଛି, ମୁଁ ଏତିକି ଶୁଣିଛି ଯେ ବୋଉ କହିଲା ତୁ ମୋତେ 2ଟା ଦେ, ମୁଁ ଖାଇକି ଯିମି ଟେଣ୍ଟକୁ। ସେ ଖାଇକି ଗଲା ଟେଣ୍ଟକୁ, ତାକୁ ଜଳଖିଆ ଦେଇଛି, ସେ ଖାଇକି ଯାଇଛି ଟେଣ୍ଟକୁ। ଟେଣ୍ଟରୁ ସେ ଯାଇକି ଠିକ୍ 11ଟା କି 11:30 ଖଣ୍ଡେ ଟାଇମ୍ରେ ସେ ଆସିଛି, ମାଛ ଘେନିକି ଆସିଛି। ମାଛ ଘେନିକି ଆସିଛି କି ସେ ବୋଉ କି କାଟିଛି କି କ'ଣ କରିଛି ମୁଁ ଦେଖିନି। ମୁଁ ସେତେବେଳେ ବହି ଠାକୁର ଘର ବହି ପଢ଼ୁଛି ନା। ସୁଧୁ ଏଟା କୌଣସି କିଛି ଅସୁବିଧା। ହଁ, ସିଏ ନିଜେ ତାର ଆତ୍ମହତ୍ୟା କରିଛି। ମୁଁ କହିପାରିବିନି ତାଙ୍କ ଘଟଣାଟା। ନା, କିଛି ନା, ଝଗଡ଼ା ଝାଣ୍ଟି କିଛି ନାଗନ୍ତି। ମୁଁ କେତେବେଳେ ପାଇଁ ତାଙ୍କ କଥା ଶୁଣେନି କି ମୁଁ ତାଙ୍କ ସମାଧାନ କରେନି। ଆଉ ତାପରେ ତାଙ୍କର 2ଟା ବେଳେ କାଲି ପୁଅ ଟେଣ୍ଟରୁ ଆସିକି ଡାକିଛି।
କାରଣ ଯେ ୭ ବର୍ଷ ହେଲା ବାହାଘର ହେଲାଣି, ତାଙ୍କର ଏମିତି କ'ଣ ଲାଗନ୍ତି ଆମେ କିଛି ଜାଣିନଥିଲୁ। ହେଲା ମାସେ ପୂର୍ବରୁ ସେ ତାଙ୍କର ଆଗରୁ ବି ଏମିତି କୁହନ୍ତି, ସେ ପିଲାପୁଲି ହୁଅନ୍ତି, ୭ ବର୍ଷ ପିଲାପୁଲି, ତା ଶାଶୁ ଗାଳି ଗୁଲଜ କରେ, ଏଇଟା ବାଞ୍ଝିଟେ ଇଏଟେ ସେଇଟା ଦୁନିଆ ଗାଳି ଗୁଲଜ କରନ୍ତି। କଲା ପରେ ୨.୫ ମାସ ହେଲା ତାର ଥିଲା, ହେଉଛି ପ୍ରେଗନେଣ୍ଟ ଥିଲା। ମାସେ ପୂର୍ବରୁ ତା ସ୍ୱାମୀ କ'ଣ କୁଆଡ଼େ କାମ କରି ଯାଇଥିଲା। ଇଏ ସ୍ତ୍ରୀ ତାକୁ ଫୋନ୍ କରି ଡାକେ, ତୁମେ ଏତେବେଳେ ଆସୁନ, କ'ଣ କରୁନ, ଇଏ କରୁନ। ଆସିଲା ପରେ ତା ଶାଶୁ ତାକୁ ମାଇଲା କ'ଣ, ସେ ସ୍ୱାମୀ ବି ମାଇଲା, ଶାଶୁ ବି ମାଇଲା, ମାରିକି ତା ଗାଲରୁ ରକ୍ତ କାଟିଦେଲେ। ହେଲା ସେଠୁ ଫୋନ୍ କରି କହିଲା ଯେତେବେଳେ ସେଠୁ ଆମେ ଆସି ଶୁଣିନୁ। ଶୁଣିଲା ପରେ ତାକୁ ସମୁଦି ଫୋନ୍ କଲୁ, ସମୁଦି କହିଲା ନା ଛାଡ଼, ସେ ଯାହା ହେଇଛି ମୁଁ ଘରେ ବୁଝିଦେବୁ। ଯେହେତୁ ଆମେ ଦେଖିନୁ କ'ଣ ଆଗରୁ ପିଲାଟି ତାର ପିଲା ଥିଲେ ନେଇକି ୨.୫ ମାସ ହେଲା ତାର ନା ଚାରି ହଁ ୨.୫ ମାସ ୩ ମାସ ହେଲା ପ୍ରେଗନେଣ୍ଟ ଅଛି। ସେ କହିଲା ନା ଥାନାକୁ ଯିବା ଦରକାର ନାହିଁ, ମୁଁ ସବୁ ବୁଝିଦେବି। ସେ ତାର ବୁଝା ସରିଲେ। ତାପରେ ଆମେ ଆଉ କିଛି ତାପରେ ଜାଣିନୁ। କାଲି ଦେଖିଲା ବେଳକୁ ରାତିରେ ସେ ତାର କ'ଣ ମାରି ଦେଇଛନ୍ତି। ଆମେ ସକାଳୁ ଦେଖିଲା ଖବର ପାଇଲା ବେଳକୁ ଆମ ତୁମ ଝିଅ ମରିଯାଇଛି। ହଉ, ଆମେ ଆସି ଦେଖିଲା ବେଳକୁ ସକାଳୁ ଶବ ଝୁଲା ହେଇନାହିଁ, ତଳ ଆସି ପଡ଼ିଛି। ତାକୁ ଆସିଲା ମୁଁ ପ୍ରଥମେ ପଚାରିନି ଆସିକି ସେ ମଲା କେମିତି, କେଉଁଠି ମଲା? ନା ସେ ଘର ଶୋଇଥିଲା, ଆମେ ତାକୁ କିଛି କହିନୁ, ଆଉ ସେ ଆମର ଏଠି ବାହାଘର ହେଉଥିଲା, ସେ ଗେଟ୍ ଖୋଲିକି ବାହାରକୁ ଆସିକି ଦୁଆର ମୁହଁରେ ଦୌଡ଼ି ଦେଇକି ମରିଯାଇଛି।
ତେବେ ଏଭଳି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ମୃତ ସସ୍ମିତାଙ୍କର ସ୍ୱାମୀ ଦୀପକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉଚିତ ତଦନ୍ତ କରି ଦୋଷୀକୁ ଶାସ୍ତି ଦେବାକୁ ସସ୍ମିତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।